ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣଙ୍କ ସାମ୍ନାରେ ତିନିଟି ଜିଲ୍ଲାର ସମାନ ଚିତ୍ର। ସ୍ୱଳ୍ପ ବର୍ଷା ଯୋଗୁଁ ସମ୍ବଲପୁର, ଦେବଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାରେ ଉତ୍କଟ ମରୁଡ଼ି ପରିସ୍ଥିତି। ସମ୍ବଲପୁର ପରମାଣପୁର ଅଞ୍ଚଳରେ ପାଣି ଅଭାବରୁ ଧାନ ଗଛଗୁଡ଼ିକ ମରିଯାଉଥିବା ଦେଖି ଚାଷୀକୂଳ ଭାଙ୍ଗିପଡ଼ିଛି। ଦେବଗଡ଼ ତିଲେଇବଣି ଅଞ୍ଚଳରେ ମଧ୍ୟ ସମାନ ସ୍ଥିତିର ମୁକାବିଲା କରୁଛନ୍ତି ଚାଷୀ। ସେପଟେ ନବରଙ୍ଗପୁରରେ ପାଣି ଅଭାବରୁ ଚାଷ ନଷ୍ଟ ହେବା ପରେ ମରୁଡ଼ି ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ।
ସମ୍ବଲପୁରରେ ମରୁଡ଼ିର ପଦଧ୍ୱନି। ଶୁଖିଲା ଧାନ ବିଲରେ ଗୋରୁ ଛାଡ଼ିଲେ ଚାଷୀ। ସମ୍ବଲପୁର ଜିଲ୍ଲାରେ ମରୁଡ଼ି ପଦଧ୍ୱନି ଦେଖାଦେଇଛି। ପରମାଣପୁର ଅଞ୍ଚଳରେ 1500 ହେକ୍ଟର ଚାଷ ଜମି ଥିବାବେଳେ ମାତ୍ର 300 ହେକ୍ଟର ଜମିକୁ କେନାଲ ପାଣି ମାଡୁଛି। ଅନ୍ୟ ଜମିଗୁଡ଼ିକୁ ଜଳସେଚନ ପାଇଁ ଲିଫ୍ଟ ପଏଣ୍ଟ ବ୍ୟବସ୍ଥା ନଥିବାରୁ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଜମିର ଧାନଗଛ ଶୁଖିଯିବାରୁ ଧାନ ବିଲରେ ଗୋରୁ ଛାଡ଼ି ଦେଇଛନ୍ତି ଚାଷୀ। ତେବେ ଚାଷୀଙ୍କ କହିବା ଅନୁସାରେ ଚଳିତ ବର୍ଷର ମରୁଡ଼ି 80 ବର୍ଷର ରେକର୍ଡ କାଟିଥିବା ବେଳେ ଜିଲ୍ଲାପାଳ କହିଛନ୍ତି ମରୁଡ଼ିର ଆକଳନ ଚାଲିଛି, ସରକାରୀ ନିୟମ ଅନୁସାରେ ସାହାଯ୍ୟ ଯୋଗାଇ ଦିଆଯିବ।
ଆପଣଙ୍କ ବୟସ ଯେତିକି ହେଲାଣି, ଆପଣ ଚାଷ କରିବା ଭିତରେ ଏଇ ବର୍ଷ ମରୁଡ଼ି କେବେ ଦେଖିଥିଲେ?
ନାଇଁ ଦେଖି, ଏତ୍କି ନାଇଁ ଦେଖି, ନାଇଁ ଦେଖି।
କଣ ସ୍ଥିତି ଅଛି ବର୍ତ୍ତମାନ ଗାଁରେ?
ଏଛେନ୍ ମରବାର ଅବସ୍ଥାରେ ଅଛୁ ଆଜ୍ଞା, କାଣା କହେମୁ ଏଛେନ୍।
ବିହନ ପାଇବେ?
ବିହାନ ପାଇବେ, ଏଇଟା ଆପଣ ନିଜେ ନଜରରେ ଦେଖୁଛନ୍, ଏଇଠି ଆଉ ବିହାନ ହେଲେ ଫେରବା, ଆଉ 2 ଦିନ ଗଲେ ସବୁ ପୋଡ଼ିଯିବା। ଆଉ ଦେଖି ଏଛେନ୍ କିଛି ନାଇଁ, ବର୍ଷା ହେଲେ ବି କିଛି ନାଇଁ।
କିଛି ନାହିଁ ନାଇଁ, ବର୍ଷା ହେଲେ ବି ଇଚ୍ଛା।
ଆମେ ଅଲରେଡ଼ି ଏଗ୍ରିକଲଚର ଡିପାର୍ଟମେଣ୍ଟ और रेवेन्यू ଅଫିସିଆଲ ମାନଙ୍କଠୁ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଆବଷ୍ଟ୍ରାକ୍ଟ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ और କାଲି ଭିଡ଼ିଓ କନଫରେନ୍ସରେ ବି ସେ ଚିଫ୍ ସେକ୍ରେଟାରୀ ଚେୟାରମ୍ୟାନସିପ୍ରେ ତା ଉପରେ ଡିସ୍କସନ୍ ବି ହେଇଛି। और ବର୍ତ୍ତମାନ ଆମେ ଇନପୁଟ୍ ସବସିଡି ଦେବା ପାଇଁ individual farmer wise, village wise list ତିଆରି କରିବୁ I ଏଷ୍ଟିମେସନର, ଯାହା ଉପରେ ଇନପୁଟ୍ ସବସିଡି ରିଲିଜ୍ କରାଯିବ। ତାପରେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ ପରେ ଅଟମ୍ ପ୍ୟାଡି और ୱିଣ୍ଟର ପ୍ୟାଡିର ଇନ୍ସୁରାନ୍ସ ଟଙ୍କା ବି ଦିଆଯିବ।
ଦେବଗଡ଼ ଚାଷୀଙ୍କ ହୋସ୍ ଉଡ଼ାଇଲା ସ୍ୱଳ୍ପ ବର୍ଷା। କ୍ଷୀର ଭରିବା ସମୟରେ ଅଗାଡ଼ି ହେଲା ଧାନ। ଦେବଗଡ଼ ଜିଲ୍ଲାର ବାରକୋଟ, ରିଆମାଳ ଓ ତିଲେଇବଣି ବ୍ଲକର ମୋଟ 34,500 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିବା ବେଳେ ବର୍ଷାଭାବ ଯୋଗୁଁ ତିଲେଇବଣି ବ୍ଲକରେ ମରୁଡ଼ି ସ୍ଥିତିର ସାମ୍ନା କରୁଛନ୍ତି ଚାଷୀ। ତିଲେଇବଣି ବ୍ଲକର କଂସର, ସଡ଼ୋ, ଢୋଲପଡ଼ା, କେନ୍ଦେଇଜୁରି, ପାଳକୁଦର, ଲଇମୁରା, ଝରାଗୋଗୁଆ, ପାରପୋଷି, ଡିମ୍ବିରିକୁଦା, ଗଣ୍ଡମ, ଝାରମୁଣ୍ଡା, ଛେପଲିପାଲି ପଞ୍ଚାୟତରେ ପାଣି ଅଭାବରୁ ଜମି ଫାଟିବା ସହ ଧାନ ଗଛ ଶୁଖିଯାଉଛି। ଅନେକ ଚାଷ ଜମିରେ ଧାନ କ୍ଷୀର ଭରିବା ବେଳେ ପାଣି ଅଭାବରୁ ଅଗାଡ଼ି ହୋଇଯାଉଛି। ଫଳରେ କରଜ କରି ରକ୍ତକୁ ପାଣି କରି ଚାଷ କରିଥିବା ଚାଷୀ ଅମଳର ଆଶା ଛାଡ଼ି ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଚାଷର ଏଭଳି ସ୍ଥିତିକୁ ଗମ୍ଭୀରତା ସହ ନେଇଛି। କୃଷି ବିଭାଗ ଅଧିକାରୀ ସମ୍ପୃକ୍ତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି।
ସବୁ ପାଣି ଅଭାବରୁ ଏଇ ମାଟି ଦେଖୁନ୍, ଏଇଟା ସବୁ ଫାଟି ଯାଇକିରି ଧାନ ସବୁ ମରିଗଲାନ।
ହୁଁ ହୁଁ
ଆଉ ବର୍ଷା ନେଇ କିଛି ନେଇ ଚାଷ ହେଇଛେ ବୋଲି କରିଛୁଁ, ଧାନ ତ ହେଇନି ବର୍ଷା ଅଭାବରୁ।
ହୁଁ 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 ହୁଁ।
ହେଲେ ସରକାର କିଛି ଆମକୁ
ଧାନର ଅବସ୍ଥା ବର୍ତ୍ତମାନ କାଣା ଅଛି?
ଧାନର ଅବସ୍ଥା ପୁରା ସାଂଘାତିକ, ମାନେ ଧାନ ହେଇନି।
ଆମେ ତ ଯାଇ ପ୍ରିଲିମିନାରୀ ଇନକ୍ୱାରି କରିଥିଲୁ। ତାପରେ ୟା ପରେ ଆମର ରେଭିନ୍ୟୁ ବିଭାଗ ଏବଂ ଆମର ଯେଉଁ କୃଷି ବିଭାଗ ଜଏଣ୍ଟ ଇନକ୍ୱାରି କଲେ ଜଣାପଡ଼ିବ। ଯାହା ଜଣାପଡ଼ୁଛି, 100 ହେକ୍ଟର ପାଖାପାଖି ଜମି ଏଇ ବର୍ତ୍ତମାନ ପାଣି ଅଭାବରୁ କ୍ଷତିଗ୍ରସ୍ତ ହେଇପାରେ।
ନବରଙ୍ଗପୁର ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଆଦିବାସୀ ଉନ୍ନୟନ ମନ୍ତ୍ରୀ। ସେପଟେ ନବରଙ୍ଗପୁରରେ ମଧ୍ୟ ସମାନ ସ୍ଥିତିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଚଳିତ ବର୍ଷ ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହୋଇଥିବାରୁ ବିଭିନ୍ନ ବ୍ଲକରେ ଚାଷ ଠିକ୍ ଭାବରେ ହୋଇପାରିନାହିଁ। ଧାନ ପାଚିବା ସମୟରେ ପାଣି ଅଭାବରୁ ଉଜୁଡ଼ି ଯିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ଫଳରେ ଚାଷ ଆଶା ଛାଡ଼ି ଚାଷୀ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ସେପଟେ ଜିଲ୍ଲାରେ ସୃଷ୍ଟି ହୋଇଥିବା ମରୁଡ଼ି ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ। ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ପାଇଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ଧାନ ତ ପୁରା ପୋଡ଼ିଗଲା ବର୍ଷା ଯୋଗୁଁ, ବର୍ଷା ନାଇଁ ହେଲା, ପୁରା ପୋଡ଼ିଗଲା ଯେ ଏବେ ଆହୁରି ଆମେ ଲୋନ୍ ଫୋନ୍ କେତେ 50,000 ଟଙ୍କା ଲୋନ୍ ଆଣିଲି ଯେ ମୁଇଁ ଏବେ ଧାନ ହେଲେ ତ ମୁଇଁ ଲୋନ୍ଟା ସୁଝବି।
ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।